ଆଦିତ୍ୟ ଧରଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଥିଲା? ଆଣ୍ଡ ଫାର୍ଷ୍ଟ ଏକ୍ସପିରିଏନ୍ସ, କିଛି ଏକ୍ସପିରିଏନ୍ସ ବି ସେୟାର କରନ୍ତୁ।
ଆଜ୍ଞା।
ତା ସହିତ ମାନେ how much he is cooperative?
He is very cool. He is very cool, very down to earth.
ହୁଁ ହୁଁ
And ମୁଁ କୌଣସି ବି ଡାଇରେକ୍ଟରକୁ ଦେଖିନି ଏମିତି ଏତେ ବର୍ଷ ମୋର କାମ କରିବା ଏକ୍ସପିରିଏନ୍ସ ଭିତରେ କି ଯିଏ ସେଟ୍ରେ ୱାନ୍ ଏ ସିଙ୍ଗଲ ଟାଇମ୍ ବି ସିଏ କେବେ he have not raise his voice.
ହୁଁ ହୁଁ ହୁଁ
He is that much calm, that much cool.
ହୁଁ ହୁଁ ହୁଁ
और बाकी रहा कोऑपरेशन, ଦେଖନ୍ତୁ, he is very much clear about his vision कि उनको क्या चाहिए।
ହୁଁ okay ହଁ ହଁ
ମୋତେ କ'ଣ ଦରକାର ମୁଁ କହିଦେଲି, ତମେ ୟାକୁ ଏବେ ଆଗକୁ ନେଇକି ଯାଅ।
ହୁଁ ହୁଁ
ଏଇଟା ମୋ ପ୍ରୋଜେକ୍ଟ ସହିତ ତମର ବି ତ ପ୍ରୋଜେକ୍ଟ, ତ ତମେ ୟା ଦେହରେ କ'ଣ ତମର ବେଷ୍ଟ ଦେଇପାରିବ ତମେ ଦେଖ।
ହୁଁ ହୁଁ ମଝିରେ କେବେ ଆସିକି ମାନେ ଆଦିତ୍ୟ ସାର୍ ଆସିକି ଆପଣଙ୍କୁ କହିଦେଇଥିବେ, ଯଦି ଟିକେ ଟେନସନ୍ ଥିବ, "ହାଉସ୍ ଦ ଜୋଶ?" ଏମିତି କେବେ କହିଛନ୍ତି?
କାମ ଆମର କରିବାର ଷ୍ଟାଇଲଟା ଥିଲା ନା, ସେଇଟା ହିଁ ଗୋଟେ ଏତେ ବଡ଼ ଜୋସ୍ ଥିଲା, କହିବା ପାଇଁ ବି ପଡ଼େନି, ସିଏ ଅଟୋମେଟିକାଲି ସମସ୍ତେ ଜୋସ୍ରେ ହିଁ ଥାଆନ୍ତି।
ହୁଁ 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 ଓଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ବଲିଉଡ ଇଣ୍ଡଷ୍ଟ୍ରି ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି, ମାନେ in terms of the set designing ହଉ କି VFX ହଉ, ମାନେ କ'ଣ ଡିଫରେନ୍ସ ରହୁଛି? ଠିକ କଥା।
ଏଠି ପ୍ରୋବ୍ଲେମଟା ହେଉଛି କ'ଣ, ବଲିଉଡ଼ରେ ଆମେ ସ୍କ୍ରିପ୍ଟ ଲେଖା ହେଉଛି, ଡ୍ରାଫ୍ଟ ଆସୁଛି ଆମ ପାଖକୁ ପଢ଼ିବା ପାଇଁ, ଆମେ ପଢ଼ୁଛୁ, ଆମକୁ ଯେଉଁଟା ଫିଲ୍ ହେଉଛି କି ନା ଏଇ ଜିନିଷଟା ବୁଝି ହେଲାନି, ଗୁଡ଼ାଏ ଜିନିଷ ବୁଝି ହେବ ନା, କାରଣ କରୁଛେ ଆମେ କାମ ଠିକ୍ ଅଛି, but I am not a writer.
ହୁଁ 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 ହୁଁ
Everyone is director, ତା ଜାଗାରେ ସିଏ ବେଷ୍ଟ, ମୁଁ ମୋ ଜାଗାରେ ମୁଁ ବେଷ୍ଟ ହେବା ପାଇଁ ଟ୍ରାଏ କରୁଛି, ଯିଏ ରାଇଟର ସିଏ ତାଙ୍କ ଜାଗାରେ ସିଏ ବେଷ୍ଟ।
ହୁଁ
ତ ଆମେ ଯେଉଁଟା ବୁଝି ହୁଏ ନା, ଆମେ ଡାଇରେକ୍ଟ ପଚାରୁ ଜିନିଷଟା, ତା ଦେହରେ ଇନଭଲ୍ଭ କରିକି କେଉଁଟା କେତେ ଲିମିଟେସନ୍ ଅଛି, କେତେ ପସିବିଲିଟି ଅଛି ନ ଅଛି, ଆମେ ସେଇ ଜିନିଷଟା ତାଙ୍କ ସହିତ ପୁଣି ରିସେୟାର କରୁ କି ଏଇ ଜିନିଷଟା ହେଇପାରିବ, ଏଇ ଜିନିଷଟା ହେଇପାରିବ ନାହିଁ, କି ଆମେ ଏତିକି ପର୍ଯ୍ୟନ୍ତ ଆମେ ଲାଇଭ୍ କରିବା, ତାପରେ ଆମେ CGI ଯିବା, ମିକ୍ସ ଆଣ୍ଡ ମ୍ୟାଚ୍ ଯେଉଁ ଜିନିଷଟା ନା, ସେଇ ଜିନିଷଟା ଡିସ୍କସନ୍ ହୁଏ ସେଠି।
ଗୁଡ୍। ହୁଁ ସେଇଟା ଓକେ, ଏଠି ସେଇଟା ନାହିଁ।
ସୁଟ୍ ପୂର୍ବରୁ ସେଇ ଜିନିଷ ଗୁଡ଼ା ହୋମୱାର୍କ ହେଇକିନା ଆମେ ଅନ୍ ସେଟ୍କୁ ଯାଉ।
ଓକେ।
ଏଠି କ'ଣ ହେଉଛି ନା, ଏଠି ସେ ତାଙ୍କ ହିସାବରେ ଡାଇରେକ୍ଟର ଆଉ DOP shoot କରିଦେଉଛନ୍ତି, ଆଣିକିନା VFX ବାଲାକୁ ଡାକିଦେବେ, ତାଙ୍କୁ ଦେଇଦେବେ। ଆଉ ମାନେ ଖରାପ ଭାବିବାର କିଛି ନାହିଁ, ଯେଉଁଟା ପ୍ରାକ୍ଟିକାଲ ଜିନିଷ ମୁଁ ସେଇଟା ହିଁ କହୁଛି, ଦେଇଦେବେ ଆମର, ଆଚ୍ଛା ଆମର ଗ୍ରାଫିକ୍ସରେ 50ଟା ଖଣ୍ଡେ ସର୍ଟ ଅଛି, କରିଦିଅ ଟିକେ, ମାନେ ଏଇ ଟାଇପ୍ର ହିଁ ଜିନିଷ।
ଆଚ୍ଛା, ସରିଲା ସେଇଠି ଆଉ।